ମାଲକାନଗିରି ଜିଲ୍ଲାରେ ନିର୍ବାଚନୀ ପ୍ରଚାର ବେଳେ ଏମିତି ଢୋଲ ବଜାଇବା ଚିତ୍ର ନିୟମିତ ଦେଖିବାକୁ ମିଳୁଛି। ମାଲକାନଗିରି ବିଜେଡି ପ୍ରାର୍ଥୀ ମାନସ ମାଡକାମି ଗତ କିଛିଦିନ ପୂର୍ବରୁ ପୋଟେରୁ ହରିଆଶ୍ରମରେ ଏମିତି ଢୋଲ ବଜାଇ ବଙ୍ଗୀୟ ମତୁଆଙ୍କୁ ଆକୃଷ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସିବା ପରେ ଏ ହେଉଛି ବିଜେପି ପ୍ରଚାରର ଚିତ୍ର। ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମାଡକାମି ମଧ୍ୟ ଏମ୍ଭି 65 ଗାଁରେ ଚାଲିଥିବା ମତୁଆ ସମ୍ପ୍ରଦାୟର ହରି ମହୋତ୍ସବରେ ଢୋଲ ବଜାଇ ଭୋଟ ଭିକ୍ଷା କରିଥିବା ଚିତ୍ର ସାମ୍ନାକୁ ଆସିଛି। କାରଣ ବଙ୍ଗୀୟ ଭୋଟ ବିନା ମାଲକାନଗିରି ନିର୍ବାଚନ ବୈତରଣୀ ପାର ହେବା ଅସମ୍ଭବ। ତେବେ ଗତ 2019ରେ ମାଲକାନଗିରି ବିଧାନସଭା ଆସନକୁ ବିଜେପି ଦଖଲ କରିଥିବାରୁ ବଙ୍ଗୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ରାଜକୋଷ ଖୋଲି ଦେଇଥିଲା ବିଜେଡି ସରକାର। ପଞ୍ଚାୟତ ନିର୍ବାଚନ ପରେ ବିଭିନ୍ନ ଗାଁରେ ଥିବା ମଠ ମନ୍ଦିର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ନରନାରାୟଣ ସେବାଶ୍ରମକୁ ଓ ମତୁଆ ସଂଗଠନର ହରି ମନ୍ଦିର ଲାଗି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ସରକାର।
ଆମର ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ହେଉ, ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ ଏବଂ ବିଭିନ୍ନ ସ୍କିମ୍ରେ ଶୀତଳା ମନ୍ଦିର, ଦୁର୍ଗା ମନ୍ଦିର, ବାସନ୍ତୀ ମନ୍ଦିର, କାଳୀ ମନ୍ଦିର, ହରି ଆଶ୍ରମ, ହରି ମନ୍ଦିର, ଏଭଳି ଅନେକ ପ୍ରତ୍ୟେକ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବେ ଆଶା କରିବୁ ବେଙ୍ଗଲୀ ଭୋଟ ସାଙ୍ଗରେ ଅନ୍ୟ କମ୍ୟୁନିଟିର ଲୋକ ମଧ୍ୟ ନିଶ୍ଚିତ ଭାବେ ଆମର ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ସେଥିପାଇଁ 2024 ନିର୍ବାଚନରେ ନିଶ୍ଚିତ ଭାବେ ବେଙ୍ଗଲୀ ଭୋଟ ଅଧିକା ମାତ୍ରାରେ ସମର୍ଥନ କରିବେ।
ସରକାର ସବୁ ମନ୍ଦିରରେ ପଇସା ଦେବାଟା ସେମାନେ ଦେଲେ, କିନ୍ତୁ ଏମିତି ନାହିଁ ଯେ ରାଜ୍ୟ ସରକାର ଆମଙ୍କର ଯେ ପଇସା ପତ୍ର ସବୁ ମନ୍ଦିରରେ ଦେଇକରି ଏବେ ଭୋଟ ପାଇଁ ଯେ ନେତାମାନେ ଗାଁ ଗାଁରେ ବୁଲିକିରି ଭୋଟ ମାଗୁଛନ୍ତି, ଆମେ ଏୟା କରିଦେବି ସେୟା କରିଦେବି, ଏଟା ତ ଠିକ୍ ନୁହେଁ। ଲୋକ ଜାଣି ସାରିଲେନି ତାଙ୍କର କ'ଣ ତାଙ୍କର ସେଇ ଉଦ୍ଦେଶ୍ୟଟା ସମସ୍ତ ସର୍ବସାଧାରଣ ଲୋକ ଜାଣି ପକାଇଲେ। ଲୋକମାନେ ଠିକ୍ ବୁଝିକି ଆପଣଙ୍କର ଭୋଟ ଯେଉଁଠି ଦେବା କଥା ସେଇଠି ଦେବେ।
ସମଗ୍ର ମାଲକାନଗିରି ଜିଲ୍ଲାରେ ମୋଟ 214 ବଙ୍ଗୀୟ ରାଜସ୍ୱ ଗାଁ ରହିଥିବା ବେଳେ ମାଲକାନଗିରି ବିଧାନସଭା କ୍ଷେତ୍ରରେ ରହିଛି ସର୍ବାଧିକ 179 ବଙ୍ଗୀୟ ଗାଁ। ମାଲକାନଗିରିରେ ପ୍ରାୟ 2,45,000 ଭୋଟର ରହିଥିବା ବେଳେ ପ୍ରାୟ 85,000 ବଙ୍ଗୀୟ ଭୋଟର ରହିଛନ୍ତି। ଆଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 35 ଖଣ୍ଡ ଗାଁରେ 30,000 ଭୋଟର ରହିଛନ୍ତି। ତେବେ 2009 ଓ 2014କୁ ବାଦ ଦେଲେ ବିଜେଡି ଖାତାକୁ ଆସିପାରିନାହିଁ ମାଲକାନଗିରି ବିଧାନସଭା ଆସନ। ତେଣୁ ଏଥର ମଧ୍ୟ ବଙ୍ଗୀୟ ଭୋଟର ମାଲକାନଗିରି ବିଧାନସଭା ଆସନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି।
ଚଳିତ ବର୍ଷ ଦେଖିବାକୁ ମିଳୁଛି, ସରକାର ସବୁ ଯେଉଁ ଯୋଜନା କରିଛନ୍ତି, ବିଭିନ୍ନ ବଙ୍ଗୀୟ ଗ୍ରାମରେ ଯେଉଁ ଅନୁଷ୍ଠାନ ରହିଛି, ମଠ ମନ୍ଦିର ସବୁ ରହିଛି, ସେଠି ବହୁତ ପରିମାଣର ଅର୍ଥ ଦିଆହେଇଛି। ସରକାର ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ଗାଁ ଗାଁରେ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଆଶା କରାଯାଉଛି ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ବଙ୍ଗୀୟ ଭାଷାଭାଷୀ ରହିଲେ 214 ଖଣ୍ଡ ଗ୍ରାମବାସୀ, ସେମାନଙ୍କର ଭୋଟ ଯେଉଁପଟେ ପଡ଼ିବ ସେଇ ପ୍ରାର୍ଥୀ ହିଁ ଜିତିବ ବୋଲିକରି ଆଶା କରାଯାଉଛି।
କେବଳ ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ଆସନ ନୁହଁ, ବରଂ ନବରଙ୍ଗପୁର ଲୋକସଭା ଆସନ ଲାଗି ମଧ୍ୟ ମାଲକାନଗିରି ଜିଲ୍ଲାର ବଙ୍ଗୀୟ ଭୋଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ବଙ୍ଗୀୟ ଭୋଟରଙ୍କୁ ମନାଇବା ଲାଗି କଳ ବଳ କୌଶଳ ଲଗାଇ ଦେଇଛନ୍ତି ପ୍ରାୟ ସବୁ ରାଜନୈତିକ ଦଳ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।